Hello friends, good morning, welcome to my channel Ranjita Pet Puja and Vlogs. ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ ଆଉ ସକାଳୁ ସକାଳୁ ଏମିତି ପୂଜା ପାଠ କାମ ସରିଗଲା। ତ ଆଜି ଯେହେତୁ ସଣ୍ଡେ, ତ ଘରକୁ ତ କିଛି ନା କିଛି ମାନେ ଆଇଁଷ ଆସିବ। ବହୁତ ଦିନ ହେଲା ଆମର ଆଇଁଷ ଖିଆ ହେଇନି ଆଉ ମାନେ ଭେଜ୍ ହିଁ ଖିଆ ହେଉଛି, ନନଭେଜ୍ ପୁରା ବନ୍ଦ। କାରଣ ମୁଁ କହିଥିଲି ନା, ଆଗରୁ ଦେଖେଇଛି ବି ଯେ ମାନେ ଆମ ଗାଁ ଆଡ଼େ ସବୁ ମେରୁ ଚାଲିଥିଲା। ତ ମେରୁ ପାଇଁ ଏମିତି 15 ଦିନ ବନ୍ଦ ଥିଲା ସବୁ, ମାନେ ଆଇଁଷ ଫାଇଁଷ ଖାଇବା ବନ୍ଦ ଥିଲା। ତ ଦାଣ୍ଡକୁ ପଳେଇ ଆସିଛି ବାହାରକୁ ମାଛବାଲା। ତ ରୋହି ମାଛ ତ ଆମର ପସନ୍ଦ, ତ ରୋହି ମାଛ କିଣା ହେଉଛି। ତ ଆଜି ରୋହି ମାଛ ହିଁ ହେବ। ତ ମାଛ ଆସିଯାଇଛି କିଣା ହେଇକି ଏବେ। ଆଉ ଆଜି ସଣ୍ଡେ ଥିଲା, ତ ମାନେ ସକାଳୁ ସକାଳୁ କିଛି ନା କିଛି ଖିଆ ହେବ। ତ ଗେଲୁ କହିଲା ଯେ ଆଜି ଇଟିଲି ଆଉ ଆଳୁଚପ ଏଗୁଡ଼ା ସବୁ ଖାଇବ। ତ ଆଜି ସଣ୍ଡେ ଥିଲା, ଦହିବରା ଆଉ ଆସିନି ଘରକୁ। ଦହିବରା ଏବେ ଆଣିଲେ ଖରାଦିନେ ଟିକେ ଭଲ ଲାଗେ, କିନ୍ତୁ ବରା ବେଶୀ ଖଟା ହେଇଯାଉଛି ନା, ଆଉ ପାଟିକି ବିଲକୁଲ ଭଲ ଲାଗୁନି, ଟେଷ୍ଟ ବି ଆସୁନି ଏତେ ଖଟା ଖାଇବାକୁ। ତ ଦହିବରା ଆମ ସେ ପାଖରେ ହିଁ ଦୋକାନରେ ମାନେ ଦହିବରା ତ ଆସିନି, ଆଉ ଇଟିଲି ଆଉ ଯେଉଁ ଆଳୁଚପ ସବୁ ପାଖ ଦୋକାନରୁ ହିଁ ଅଣା ହେଇଛି। ଆଉ ସେ ଟିକେ ମାନେ ନୂଆ ଖୋଲିଛି ତ ଭଲ ଟିକେ ବନାଏ। ତ ସକାଳେ ଏମିତି ଦହିବରା ତ ଆସିଲାନି, ଇଟିଲି ଆଉ ଆଳୁଚପ ଆଉ ଗୁଲୁଗୁଲା ଏମିତି ତରକାରୀ, ଆଳୁ ମଟର ତରକାରୀ ସବୁ ଦେଇଥିଲା। ଆଉ ଚଟଣିଟା କରିନି, ସେଥିପାଇଁ ଗେଲୁର ମନ ଦୁଃଖ, ସେ ଆଉ ଚଟଣି ଦେଇନି ବୋଲି। ତ ଏଗୁଡ଼ା ଆମେ ସବୁ ଖାଇଥିଲୁ, ବହୁତ ଗୁଡ଼ିଏ ଆଣିଥିଲେ, ଖାଇଥିଲୁ। ତ ତାପରେ ରୋଷେଇ କାମ ଆରମ୍ଭ ହେଇଥିଲା ଆଉ ମାଛ କିଣା ହେଇଥିଲା, ମାଛ ଧୁଆ ଧୁଇ ହେଇକି ଘରକୁ ଏବେ ଆସିଛି। ଆଉ ମୁଁ ଯାଉଛି ମାଛ ତରକାରୀ କରିବି। ତ ବହୁତ ଦିନ ହେଲା ମାନେ ନନଭେଜ୍ ଖିଆ ହେଇନି କହିକି ମାଛ ବି ରଖିଛନ୍ତି ହଜବେଣ୍ଡ 1.5 କେଜି, ମାନେ 2ଟା ଲୋକ ଖାଇବେ, 1.5 କେଜି ମାଛ ରଖିଦେଇଛନ୍ତି। ମୁଁ ଦେଖିକି ମାନେ ମୁଁ ଦେଖିନି ବି ସେ ମାଛ ଏତେ କଟା ହେଇଛି, ଅଣା ହେଇଛି। ମୁଁ କହିଲି ଏତିକି ଯାକ ମାଛ କାହିଁକି ଆଣିଛ? ନା ଖାଇନାହାନ୍ତି ତ ବହୁତ ଦିନ ଖାଇବା। 1.5 କେଜି ମାଛ 2 ଜଣ ଲୋକ ଖାଇବେ, ପୁଅ ତ ଖାଇବନି ବିଲକୁଲ। ତ ଏମିତି ହେଇକି ମାନେ ବହୁତ ଗୁଡ଼ିଏ ଆଇଁଷ ହେଇକି ଆଜି ମାନେ ଖିଆ ହେବ। କିନ୍ତୁ ମୋତେ ସକାଳୁ ମୁଁ ରାଗିକି ବି ଝଗଡ଼ା କଲିଣି ଯେ ମାନେ 2ଟା ଲୋକ ଭାବିଲେ, 2ଟା ଲୋକ 1.5 କେଜି ମାଛ କିଣିକି ଖାଇବେ, ତ ବିରକ୍ତ ନୁହଁ? ମୁଁ ତ ଖାଇଲେ ଗୋଟେ ପିସ୍ କି 2 ପିସ୍ ଖାଇବେ, ଆଉ ହଜବେଣ୍ଡ ବି କେତେ ଖାଇବେ, ଆଉ ଗେଲୁ ତ ବିଲକୁଲ ମାଛ ଖାଇବନି। ତ ସକାଳୁ ସକାଳୁ ସେଇ ମାଛ କିଣାରେ ଆମମାନଙ୍କ ଟିକେ ହଜବେଣ୍ଡ ୱାଇଫ୍ଙ୍କର ଝଗଡ଼ା ଲାଗିଲୁ। ଆଉ କ'ଣ କରିବୁ ଝଗଡ଼ା। ମୁଁ କହିଲି ଅଳ୍ପ ମାଛ କରିବି, ଆଉ ରାତିରେ ଏବେ ମାଛ ତରକାରୀ ଅଳ୍ପ କରିବି, ଆଉ ରାତିରେ ଖାଲି ମାଛ ଭାଜିଦେବି ମସଲା ଦେଇକି, ତାକୁ ଖାଇବ। ସେଇଥିପାଇଁ ମୁଁ କ'ଣ କଲି ନା ଅଳ୍ପ ହିଁ ମାଛ ଖାଇଲି। ତ ସକାଳୁ ସକାଳୁ ଆମର ଏମିତି ଝଗଡ଼ା ହେଇଯାଇଛି 2 ଜଣ ଭିତରେ। ତ କିଣି ସାରିଲେଣି ତ ମାଛ, ଆଉ କ'ଣ ମାନେ ଝଗଡ଼ା କରିବି, ସେଥିପାଇଁ ଆଉ ଚୁପଚାପ ହେଇକି ରହିଲି, ଆଉ କିଛି କାହାକୁ କିଛି କହିଲିନି। ତ ରୋଷେଇ ମୋର ସରିଗଲା ଏମିତି। ଆଉ ରାଉରକେଲା ତ ଏମିତି, ରାଉରକେଲା କ'ଣ ସବୁଆଡ଼େ ପୁରା ଏତେ ମାନେ ଖରା ହେଲାଣି, ଆଉ ମୁଣ୍ଡ କ'ଣ ହେଉଛି। ଏଇଠି ତ ରାଉରକେଲାରେ 43 ଡିଗ୍ରୀ। ଆଉ ଘରକୁ ଏବେ ମାନେ କାଲି ଆଣିଥିଲେ ଗୋଟେ ତରଭୁଜ। ଫାଷ୍ଟ ଗୋଟେ ୱାଟରମେଲନ୍ ଦେଖିଥିଲି ନା, ମାନେ ନୂଆ ନୂଆ ଆସିଥିଲା, ସେ ବିଲକୁଲ ମାନେ ରେଟ୍ ନଥିଲା। ତ ଏଇଟା ଗୋଟେ ଆଣିଛନ୍ତି, ଏଇଟା ଲମ୍ବା ଟାଇପ୍ର ଯେଉଁ ୱାଟରମେଲନ୍ଟା ଆସୁଛି ସେଇଟା ଆସିଛି। ତ ପୁରା ମାନେ କାଟିକି ଆଣିଛନ୍ତି। ମୁଁ କହିଥିଲି କାଟିକି ଆଣିବ ଦେଖିକି, ସେ ଲାଲ ବାହାରୁଛି ୟା ନାହିଁ ଦେଖିବ, ପାଚିଛି ୟା ନାହିଁ। ତ କାଟିକି ଆଣିଥିଲେ ପୁରା ଲାଲଟା। ଆଉ ସେଥିପାଇଁ ବସିକି ମାନେ ଏବେ 11ଟା ଟାଇମ୍ ହେଇଛି, ମୁଁ କହିଲି ଚାଲ ଏଇଟାକୁ ବସିକି ଖାଇବା। ତ କାଲି ଆଣିଥିଲେ ନା, ଆକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ବାହାରେ ବି ୱାଟରମେଲନ୍ ଗୁଡ଼ା ଯେଉଁ ବାହାରେ ବିକ୍ରି ହେଉଛି ସେଗୁଡ଼ା ମାନେ ଆଣିକି ସାଙ୍ଗେ ସାଙ୍ଗେ ବିଲକୁଲ ଖାଇ ହେଉନି, କାରଣ ଏତେ ଗରମ ହେଇଯାଇଥାଉଛି ସେ ୱାଟରମେଲନ୍, ତାକୁ କାଟିକି ଖାଇଲେ ବି ପୁରା ଗରମ ଗରମ ହିଁ ଲାଗିଥାଉଛି। ତ ସେଇଥିପାଇଁ ମୁଁ ଆଣିକି ଆକୁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ଏବେ ଚାଲିଛି ଖିଆ ଆମର। ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ଏଇଠି ଆମେ ଆସିଛୁ ଆଜି IPL ଏଇଠି ଚାଲିଛି, ଦେଖିବାକୁ ଆସିଛୁ। ତ ରାଉରକେଲାରେ ଏଇଟା ଫାଷ୍ଟ ଟାଇମ୍ ପାଇଁ ମାନେ ଏମିତି ଗୋଟେ ବଡ଼ ସ୍କ୍ରିନ୍ ଲଗେଇକି IPL ଏମିତି ଏଇଠି ଦେଖାହେଉଛି। ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଇଟା ଖାଲି ମାନେ 2 ଦିନ ପାଇଁ ଥିଲା, 2 ଦିନ ହେଇଥିଲା। ଆଉ ଏଇଠି ମାନେ ଦେଖିବାକୁ ମାନେ ଏତେ ବଢ଼ିଆ ଲାଗୁଥିଲା କ୍ରିକେଟ୍ ମ୍ୟାଚ୍। ଆଉ ଲୋକ ପୁରା ଗହଳି ଏଇଠି ଥିଲେ। ସନ୍ଧ୍ୟା ଟାଇମ୍ ନା, ଏମିତି ବି ବାହାର ପୁରା ଖୋଲାରେ ହେଇଥିଲା ଯେହେତୁ ଲାଇଟ୍ ବି ଭଲ ଡେକୋରେସନ୍ କରି କରିଥିଲେ। ଆଉ ସେ ବହୁତ ଗୁଡ଼ିଏ ଷ୍ଟଲ୍ ବି ପକେଇଥିଲେ, ଲୋକ ସେଇଠି IPL ଖେଳ ଦେଖିକି କିଣିକି ବି ଖାଇପାରିବେ। ଆଉ ସେଇଥିପାଇଁ ଲୋକ ମାନେ ଧୀରେ ଧୀରେ ଏବେ କ'ଣ 6:30 ଖଣ୍ଡେ ହେଇଛି, 7ଟା ବାଜିନି, ସେଥିପାଇଁ କମ୍ କମ୍ ଲୋକ ଅଛନ୍ତି। ଆଉ ଟିକେ ରାତି ହେଲେ ଲୋକ ପୁରା ଗହଳି ହେଇଯିବେ ଏଇଠି। ଏଇଟା ଫ୍ରେଣ୍ଡ ଫାଷ୍ଟ ଟାଇମ୍ ପାଇଁ ଏମିତି ହେଇଛି ଗୋଟେ ଲୋକଙ୍କ ପାଇଁ। ତ ଏଇଟା ଲୋକମାନେ ଏନ୍ଜୟ କରୁଛନ୍ତି, ଯାଉଛନ୍ତି ଯାଇକି। ତ ଆମେ ବି ଯାଇଥିଲୁ ଦେଖିବାକୁ, ମାନେ ବହୁତ ମଜା ଲାଗିଲା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
में तैनात।
Catches of the match. Umesh Yadav का ये बहुत अच्छा एफर्ट था मिड ऑफ पे रोहित शर्मा को आउट करने के लिए। यंग शर्मा ने सीनियर शर्मा जी को आउट किया। हाफ हार्टेड, ये भी याद रखना जरूरी। पूरी तरीके से आज फिट थे नहीं रोहित शर्मा, तबीयत थोड़ी खराब थी, बतौर इम्पैक्ट सब्स्टिट्यूट उतरे, फील्डिंग की नहीं थी। गर्मी बहुत वानखेड़े पे। उमेश यादव कमाल के एथलीट हैं।
धीरे धीरे छोड़ना।
कोलकाता को जो चाहिए उमेश यादव से, पिछले सीजन मिला था, पावर प्ले में 8 विकेट आई थी। नई गेंद।